ପୋଖରୀ ତୁଠରେ ପାଣ୍ଡିଆନ୍ କଳି! ଆମ ଓଡ଼ିଶା ନବୀନ ଓଡ଼ିଶାର ମହାଦୁର୍ନୀତିର ପର୍ଦ୍ଦାଫାଶ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବଂଶଜ କରିଛନ୍ତି ମହାଦୁର୍ନୀତି। ଧରା ପଡ଼ିଗଲା ଠିକାଦାର ଓ ବିଧାୟକ ବାବୁଙ୍କ ପୋଖରୀ ତୁଠ ଖେଳ। ପଦାରେ ପଡ଼ିଲା ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ବିଜେଡିର ହାରୁ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସମ୍ପୃକ୍ତି ଅଭିଯୋଗ। ରାସ୍ତାଘାଟ, ସ୍କୁଲ, କଲେଜ ସବୁ ଖୋଳ କରିଥିଲେ, ଖାଲି ଯାହା ପୋଖରୀ ତୁଠ ବାକି ଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କିଛି ଦିନ ତଳେ ଖବର ପ୍ରସାରଣ କରିଥିଲୁ ବିଜେଡି କରିଛି ଆଦର୍ଶ ନର୍ଦ୍ଦମା, ଯେଉଁଥିରେ ବାବୁ ବିଧାୟକ ଜିତୁ ରାଉତରାୟଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଆଉ ଏବେ ପୁଣି ଏକ ଖବର ଆମ ହାତରେ ଲାଗିଛି। ପୋଖରୀ ତୁଠ ନିର୍ମାଣ ପାଇଁ ପ୍ରଚୁର ଅର୍ଥରାଶି ବିଶିଷ୍ଟ ଫଳକ ଲାଗିଛି, ହେଲେ କାର୍ଯ୍ୟଘର ଶୂନ। ନିର୍ବାଚନର କିଛି ମାସ ପୂର୍ବରୁ ଫଳକ ମାରି ଟଙ୍କା ଖୋଳ କରିବା ସହିତ ନିଜେ ବିଧାୟକ ବାବୁ ଭ୍ରମଣ କରିବାକୁ ଯାଇ ପୋଖରୀ ପାଣିରେ ପ୍ରତିଶ୍ରୁତି ଗାର ଟାଣି ଆସିଥିଲେ। ଅଭିଯୋଗ ମୁତାବକ ଏହି ସ୍ଥାନକୁ ପ୍ରତ୍ୟେକ ଦିନ ଅନେକ ଲୋକ ଭଗବାନ ହନୁମାନଙ୍କ ପାଖରେ ଭୋଗ ଲଗାଇବାକୁ ଆସୁଥିବା ବେଳେ ଆଖପାଖ ଅଞ୍ଚଳର ଲୋକେ ନିଜର ପାଣି ସମସ୍ୟା ଓ ଗାଧୋଇବା ପାଇଁ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ଠାକୁର ପୂଜା ପାଇଁ ମଧ୍ୟ ଅନେକ ଅସୁବିଧା ହେଉଛି। ମହିଳାମାନଙ୍କ ସ୍ନାନ ଶୌଚ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଅନେକ ଶ୍ରଦ୍ଧାଳୁ ଭକ୍ତ ହଇରାଣ ହେଉଛନ୍ତି। ପାଖରେ ନଳକୂପ ଅଛି, ହେଲେ ଠିକ୍ ଭାବରେ ପାଣି ବାହାରୁନି, ଚାରିପାଖ ଫାଟିକି ଆଁ ହୋଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଫତେପୁର ଗ୍ରାମ ପଞ୍ଚାୟତର ନିଶ୍ଚିନ୍ତପୁର ଗ୍ରାମର। ଏହି ଚିତ୍ର ସ୍ପଷ୍ଟ ବଖାଣୁଛି ଆମ ଓଡ଼ିଶା ନବୀନ ଓଡ଼ିଶାର ମହାଦୁର୍ନୀତି। ଏଠି ଦୁର୍ନୀତିଖୋର ଠିକାଦାର ଓ ଯନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି ପୂର୍ବତନ ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ବଂଶଜ ବିଷ୍ଣୁବ୍ରତ ରାଉତରାୟ ଓରଫ ଜିତୁ। ଲାଗିଥିବା ଫଳକ ଅନୁଯାୟୀ ଆର୍ଥିକ ବର୍ଷ 2023-24 କାର୍ଯ୍ୟର ନାମ ମହାକୁଢ଼ ପୋଖରୀଠାରେ ଗାଧୁଆ ତୁଠ ନିର୍ମାଣ, ଅଟକଳ ମୂଲ୍ୟ 3 ଲକ୍ଷ, କାର୍ଯ୍ୟନିର୍ବାହୀ ପଞ୍ଚାୟତ ସମିତି ତିହିଡ଼ି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଫଳକ ଲାଗିଛି, କାମ ହେବା ପାଇଁ ଅନୁମତି ବି ମିଳିଛି, କିନ୍ତୁ କାମ ଏପର୍ଯ୍ୟନ୍ତ ହେଇନି କାହିଁକି? ତେବେ ବର୍ତ୍ତମାନର ସରକାର ଦୁର୍ନୀତିମୁକ୍ତ ସରକାର ବୋଲି ଡିଣ୍ଡିମ ପିଟୁଥିବା ବେଳେ ଦେଖିବାକୁ ବାକି ରହିଲା ପୂର୍ବତନ ବିଧାୟକଙ୍କ ସମୟରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କେବେ ହେଉଛି, ଆଉ ଏନେଇ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ଏବଂ ଯେଉଁ ଠିକାଦାର ଓ ଯେଉଁ ଯନ୍ତ୍ରୀ ଏ କାର୍ଯ୍ୟ ଦାୟିତ୍ୱ ନେଇଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା।
ଶାସକ ଦଳ ରହିକିରି କିଛି କରିପାରିଲାନି, ଆଉ ଏଇକ୍ଷଣିକା କ'ଣ ହବ? ଏଇଆ କହିନା ଆଉ କ'ଣ କହିବି?
ଏ ଯେଉଁ ଫଳକ ମରା ହେଇଛି କେତେ ଦିନ ହେଲାଣି?
ଏଇ ବର୍ଷା ହେଇଗଲାଣି।
କାମ ଏପର୍ଯ୍ୟନ୍ତ ହେଇପାରୁନି।
ହେଇପାରୁନି।
ଆମ ବିଧାୟକ କିଏ ଥିଲେ?
ଆଉ ବିଷ୍ଣୁବ୍ରତ ଥିଲା।
ସେ ଏପର୍ଯ୍ୟନ୍ତ କାମ ଖିଲାପ କରୁଛନ୍ତି ନା କ'ଣ?
ଖୋଲାପ କରିଦେଇକି ଯାଇଛି, ଗଲା ତା କୋଉଠି ସେ ଜିତିବ ବୋଲିକି ଆସିକି ଦେଖେଇ ଦେଇଯାଇଥିଲା।
ଓହୋ।
ହାରିଗଲା, ତାର ସବୁ ସରିଗଲା ହେଲା।
ଆଉ ତୁଠ ହବ?
ହଁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ବିଜୟ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।